ଆଜି ହେବାକୁ ଥିବା ଉପନଗରପାଳର ଚୟନରେ 20ରୁ 12ଟି ପାର୍ଷଦ ଜିଣି ରାଜଗାଙ୍ଗପୁର ନଗରପାଳିକାର ଉପପୌରପାଳ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବା ସୁନିଶ୍ଚିତ ଥିଲା। ହେଲେ ରେସ୍ରେ ୱାର୍ଡ ନମ୍ବର 1ର ପାର୍ଷଦ କୌଶଳ ସିଂ, ୱାର୍ଡ ନମ୍ବର 2ର ପାର୍ଷଦ ମହମ୍ମଦ ଇରଫାନ, ୱାର୍ଡ ନମ୍ବର 5ର ସୁଧୀର ଶାହ ଏବଂ ୱାର୍ଡ ନମ୍ବର 9ର ଅନ୍ତରୀକ୍ଷ ପଲାଇ ଥିଲେ। ହେଲେ ଆଜି ସକାଳ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ କାହାରି ନାମ ଘୋଷଣା କରାଯାଇନଥିଲା। ଆଜି ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା ଅଧ୍ୟକ୍ଷ ବିନୟ ଟପ୍ପୋ ଉପସ୍ଥିତ ରହି ସ୍ଥାନୀୟ ଡାକବଙ୍ଗଳାରେ ସମସ୍ତ 12 ଜଣ ପାର୍ଷଦଙ୍କ ସହିତ ବୈଠକ କରି ପୌରପାଳିକାକୁ ପହଞ୍ଚିଥିଲେ ଓ ହାଇକମାଣ୍ଡଙ୍କ ଦ୍ୱାରା ପ୍ରେରିତ ଲଫାପାକୁ ଖୋଲି ୱାର୍ଡ ନମ୍ବର 2ର ପାର୍ଷଦ ମହମ୍ମଦ ଇରଫାନଙ୍କ ନାମ ଉପ ପୌରପାଳର ପ୍ରାର୍ଥୀ ପାଇଁ ଘୋଷଣା କରିଥିଲେ। ମହମ୍ମଦ ଇରଫାନ ନିଜ ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ସମୟ ସରିଥିବା ସମୟରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ କରିନଥିଲେ କି କଂଗ୍ରେସ, ଭାଜପା ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଏହି ବୈଠକରେ ଉପସ୍ଥିତ ରହିନଥିଲେ। ନାମାଙ୍କନ ପ୍ରତ୍ୟାହାରର ସମୟ ଦିନ 1 ପରେ ନିର୍ବାଚନ ଅଧିକାରୀ ମହମ୍ମଦ ଇରଫାନଙ୍କୁ ରାଜଗାଙ୍ଗପୁର ଉପ ପୌରପାଳ ରୂପେ ଘୋଷଣା କରିଥିଲେ। ସେ ଆଜି ନିଜ ପଦ ଗ୍ରହଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ନେଇ ରାଜଗାଙ୍ଗପୁର ସହରର ଉନ୍ନତି କରିବେ ବୋଲି କହିଛନ୍ତି। ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।